ଆହୁରି ବର୍ଷା ହେଲେ ସାର୍ ଡ୍ୟାମ୍ର ପାଣି ବଢ଼ିବ। ତ ଏବେ ତ ଫିଲହାଲ ମାନେ ଏତିକି ହିଁ ପାଣି ଅଛି। ଏଇଟା ଜଷ୍ଟ ମାନେ ପୁରା ଏଣ୍ଡର ଭ୍ୟୁଟା। ଏଇଟା ମାନେ ଖରା ଦିନ ଗଲେ ପାଖାପାଖି ଏଇଠୁ 1-2 କିଲୋମିଟର ପାଣି କମିଯାଏ। ଖରାପ ରାସ୍ତା ଆସିଗଲା, ବାପରେ କି ଡଷ୍ଟ! ପୁରା ତ କମ୍ପ୍ଲିଟ୍ ହେଇନି, ସଲିଡ଼ ଡଷ୍ଟ ଉଡ଼ଉଛନ୍ତି। ବାପରେ, ହାଲତ ଖରାପ ହେଇଯିବ। ଖରାଦିନେ ପୁରା ଶୁଖିଯାଏ, ବର୍ଷା ଦିନେ ଟିକେ ପାଣି ଅଛି। ଆଉ ସେପଟ ସାଇଡ଼୍ ଯେଉଁଟାକି ପୁରା ଜଙ୍ଗଲ ଏରିଆ, ଗୁରୁଣ୍ଡିଆ ସାଇଡ଼୍। ଫାଇନାଲି ଦେଖିପାରୁଥିବେ ଦେଓଝରର ଭ୍ୟୁ ପଏଣ୍ଟ, ମାନେ ବହୁତ ହି ଅସମ ଭ୍ୟୁ। ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଅଛି ବାରକୋଟରେ। ଯଦି ଆପଣ ଲାଷ୍ଟ ବ୍ଲଗ୍ ମୋର ଦେଖିଥିବେ, ମୁଁ ଭୁବନେଶ୍ୱରରୁ ବାହାରିଥିଲି ସୋଲୋ ଟ୍ରିପ୍ ଭୁବନେଶ୍ୱର ଟୁ ରାଉରକେଲା। ପାଖାପାଖି 6ଟାରେ ମୁଁ ପହଞ୍ଚିଯାଇଥିଲି ପାଲଗଡ଼ାରେ। ପାଲଗଡ଼ାରେ ମୁଁ କାମ ସାରିକି 8ଟାରେ ବାହାରି ଆସିଲି ବାରକୋଟରୁ। ଆଉ ରାତିରେ ରାଉରକେଲା ଯାଇପାରିଲିନି, ବାରକୋଟରେ ହିଁ ରାତିରେ ହୋଟେଲରେ ରହିଲି। ଏବେ ମୁଁ ଜର୍ଣ୍ଣି କଣ୍ଟିନ୍ୟୁ କରିବି ରାଉରକେଲାକୁ। ଟାଇମ୍ ଅଲରେଡ଼ି 8ଟା ବାଜିଗଲାଣି। ଆଉ ଆଜି ଖରା ବହୁତ ଦେଖିପାରୁଥିବେ। ଏଇ ଯେଉଁ ହାଇୱେଟା ଦେଖିପାରୁଥିବେ, ଯେଉଁଟାକି କନେକ୍ଟିଂ କରୁଛି ମୁମ୍ବାଇ ଟୁ କଲିକତା। ଆଉ ଏଇଟା ହେଲା ଦେବଗଡ଼ ଡିଷ୍ଟ୍ରିକ୍ଟ ବାରକୋଟ। ଦେଖିପାରୁଥିବେ ଦୂରରୁ ଯେଉଁଟାକି ବ୍ରାହ୍ମଣୀ ରିଭର ଆଉ ରେଙ୍ଗାଲି ଡ୍ୟାମ୍ ଏଇଠୁ ଷ୍ଟାର୍ଟ ହେଉଛି। ତଳେ ପରିବା ହାଟ ପଡ଼ୁଛି, ବହୁତ ସାରା ଲୋକମାନେ, ଲୋକାଲ ଲୋକ ପରିବା ବିକ୍ରି କରୁଛନ୍ତି। 3 ଦିନ ହେଲାଣି ଲଘୁଚାପ ଥିଲା, ବଟ୍ କାଲିଠୁ ବହୁତ ଖରା ହେଉଛି। ସେପଟେ ଟିକେ ବର୍ଷା ଥିଲା କୋଷ୍ଟାଲ ଏରିଆରେ, ଲେକିନ୍ ଏପଟେ ବହୁତ ଖରା ହେଉଛି। ସୋ ଟାଇମ୍ ତ 8:15 ହେଇଗଲାଣି। ମୁଁ କିଛି ହାଲକା ଫୁଲକା ବ୍ରେକଫାଷ୍ଟ କରିବି, ତଳେ ହିଁ ହୋଟେଲ ଅଛି, ତାପରେ ବାହାରିବି। ଆଉ ଯେଉଁ ହୋଟେଲରେ ମୁଁ ରହୁଥିଲି ନେଲା 350, ମାନେ ଏତେ ବି ହାଇଜେନିକ୍ ନଥିଲା, ତ ରାତି କାଟିବା ପାଇଁ ଠିକ୍ଠାକ୍ ଥିଲା। ସୋ ବାହାରିବା ଏଇଠୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା ଟୁୱାର୍ଡ଼ସ୍ ରାଉରକେଲା। ଆଉ ରେଙ୍ଗାଲି ଡ୍ୟାମ୍ ବି ଟିକେ ମୁଁ ଭ୍ୟୁ ଆପଣଙ୍କୁ ଦେଖେଇବି, କିଛି ବ୍ରେକଫାଷ୍ଟ କରିବି। 8:30 ବାଜିଲାଣି, ମ୍ୟାକ୍ସିମମ୍ 10:30 ଯାଏଁ ପହଞ୍ଚିଯିବି। ଆଚ୍ଛା, ରାଉରକେଲା ଯିବାକୁ ବାରକୋଟରୁ 2ଟା ରାସ୍ତା ଅଛି। ଗୋଟେ ବାରକୋଟରୁ ଏପଟେ ଯେଉଁଟାକି ବଣେଇ ଦେଇକି ଯିବି, ଆଉ ଗୋଟେ ବାହାଡ଼ା ପୋଷି ଦେଇକି ଲହୁଣୀପଡ଼ା ଦେଇକି ଯିବି। ତ ଏଇ ରୋଡ଼ଟା ଯେଉଁଟାକି 4 ଲେନ୍ ରୋଡ଼ ଅଲରେଡ଼ି ହେଇଗଲାଣି, ସୋ ଏପଟେ ସୁବିଧା ହେବ। ଆଗରୁ ବହୁତ ଖରାପ ଥିଲା। ତ ମ୍ୟାକ୍ସିମମ୍ ରାତିରେ ବି କାଲି ଦେଖିଲି 12ଟାରେ ମୁଁ ତଳେ ଛିଡ଼ା ହେଇଥିଲି, ଯେତିକି ବି ମାନେ ଭୁବନେଶ୍ୱର ବସ୍ ଗୁଡ଼ା ସବୁ ଏଇପଟ ଦେଇ ହିଁ ଯାଉଛନ୍ତି। ଆଗରୁ ସବୁ ବାହାଡ଼ା ପଶି ରୋଡ଼ ଦେଇ ଯାଉଥିଲେ। ସୋ ଏଇ ରୁଟ୍ରେ ହିଁ ଯିବା। 4 ଲେନ୍ ରୋଡ଼ ଅଛି, ତ ମ୍ୟାକ୍ସିମମ୍ 95 କିଲୋମିଟର ଅଛି ରାଉରକେଲାରୁ। ମ୍ୟାକ୍ସିମମ୍ ଲାଗିବ ମୋତେ ଦେଢ଼ ଘଣ୍ଟା ନାହିଁ, 2 ଘଣ୍ଟା ଲାଗିଯିବ, 2 ଘଣ୍ଟା ଲାଗିବ। 8:30 ତ ଖାଇବି, 9ଟାରୁ ବାହାରିବି, 11ଟା ଭିତରେ ରାଉରକେଲା ପହଞ୍ଚିଯିବି। ସୋ ଚାଲନ୍ତୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଫାଷ୍ଟ ବ୍ରେକଫାଷ୍ଟ, ତାପରେ ରେଙ୍ଗାଲି ଡ୍ୟାମ୍ ଦେଖେଇବି, ତାପରେ ରାଉରକେଲା ଜର୍ଣ୍ଣି ଷ୍ଟାର୍ଟ କରିବା। ହୋଟେଲ ଦେଖିପାରୁଥିବେ, ମାନେ ବହୁତ ପୁରୁଣା ହୋଟେଲ, 20-30 ବର୍ଷର। ଏଇଟା ମୁଁ ରହୁଛି ସେକେଣ୍ଡ ଫ୍ଲୋର୍ ଲବିରେ, ଏବେ ଫାର୍ଷ୍ଟ ଫ୍ଲୋର୍ ଯିବି। ତଳେ ଗାଡ଼ି ଅଲରେଡ଼ି ପାର୍କ କରି ରଖିଦେଇଥିଲି ଡବଲ୍ ଲକ୍ କରିକି। ଏଇଟା ଦେଖିବେ ଫାର୍ଷ୍ଟ ଫ୍ଲୋର୍ ଲବି। ଏପଟେ ଏସି ରୁମ୍ ବି ଅଛି, ଟିକେ ଭଲ ରୁମ୍ ଅଛି, କିନ୍ତୁ ଏତେ ଗରମ ନଥିଲା, ସୋ ଏସି ରୁମ୍ ମୁଁ ନେଲିନି। ସୋ ଏତେ ସକାଳୁ ମୋତେ ଆଉ ଭୋକ ହେଉନି, ମାନେ 8:20 ବାଜିଛି। ମୁଁ କାଲି ରାତିରେ ପାଖାପାଖି 12ଟାରେ ଖାଇଥିଲି ଚିକେନ୍ କଷା ରୁଟି। ସୋ ଏତେ ଜୋର ଭୋକ ହେଉନି, ଭାବୁଛି ଏଇଠୁ ବାହାରି ଯିବି, ପାଖାପାଖି 20-30 କିଲୋମିଟର ବଣେଇ ରୁଟ୍ରେ କେଉଁଠି ଗୋଟେ ଖାଇବି। ବହୁତ ହି ଜବରଦସ୍ତ ଭ୍ୟୁ ରେଙ୍ଗାଲି ଡ୍ୟାମ୍ର ଦେଖିପାରୁଥିବେ। ଡ୍ୟାମ୍ ଆଡ଼କୁ ଟିକେ ଯାଇକି ବୁଲିକି ଆସିବା। ବାପରେ, ଏଇଟା ତ ମାନେ ନର୍ମାଲି ଫୁଲ୍ ହେଇଯିବା କଥା, କାହିଁ ଫୁଲ୍ ହେଇନି ଏବେ ଯାଏଁ। ଏ ଜାଗାଟା ପୁରା ପାଣିରେ ଭରିଯାଏ। ଆଫ୍ଟର ହୀରାକୁଦ ରେଙ୍ଗାଲି ଡ୍ୟାମ୍ର ଯେଉଁ ମାନେ ୱାଟର କାପାସିଟି ସେକେଣ୍ଡ ଓଡ଼ିଶାରେ। ବହୁତ ବଡ଼ ଡ୍ୟାମ୍, ମାନେ ତା ଲେନ୍ଥ ଏଇଠୁ କମ୍ ସେ କମ୍ 30ରୁ 40 କିଲୋମିଟର ହେଇଯିବ। ଆହୁରି ବର୍ଷା ହେଲେ ସାର୍ ଡ୍ୟାମ୍ର ପାଣି ବଢ଼ିବ। ତ ଏବେ ତ ଫିଲହାଲ ମାନେ ଏତିକି ହିଁ ପାଣି ଅଛି। ଏଇଟା ଜଷ୍ଟ ମାନେ ପୁରା ଏଣ୍ଡର ଭ୍ୟୁଟା। ଏଇଟା ମାନେ ଖରା ଦିନ ଗଲେ ପାଖାପାଖି ଏଇଠୁ 1-2 କିଲୋମିଟର ପାଣି କମିଯାଏ। ଏକ୍ଜାକ୍ଟଲି ତ ଭୋକ ଲାଗୁନି ମୋତେ, ମାନେ ଇଚ୍ଛା ହେଉଛି ଖାଇବାକୁ କିନ୍ତୁ ଭୋକ ଲାଗୁନି।
ବାହାରିବା ଟିକେ ଡ୍ରାଇଭ୍ କଲା ପରେ ସାୟଦ ମାନେ ଭୋକ ଲାଗିବ। ଚାଲ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଖରା ଦିନ ପରିକା ଖରା ହେଉଛି, ମାନେ ସିଭିଅର ଖରା କାଟୁଛି। ଟାଇମ୍ ଅଲରେଡ଼ି 8:55 ହେଲାଣି। ବାହାରିବା ରାଉରକେଲାକୁ। ସେପଟ ସାଇଡ଼୍ ବି ଟିକେ ଭ୍ୟୁ ଦେଖେଇବି ରେଙ୍ଗାଲି ଡ୍ୟାମ୍ର। ଦେଖିବା ରାଉରକେଲା ରାସ୍ତାଟା କେମିତି ଅଛି ବାରକୋଟରୁ। ମୁଁ ଏଇଠି ଲୋକାଲ୍ 2 ଜଣ ପଚାରିଲି, ସେମାନେ କହିଲେ ତ ରାସ୍ତା ବଢ଼ିଆ ହେଇଯାଇଛି ଆଉ ଗୋଟେ ବି ଖରାପ ନାହିଁ। ତ ଚାଲିବା ଏଇଠି ଦେଖିବା।
ଯେତେବେଳେ 2 ଲେନ୍ ରୋଡ଼ ଥିଲା, ବାରକୋଟ ରୁ ରାଉରକେଲା ଜମା ବି ଟୋଲ୍ ନଥିଲା। ଏବେ ଗୋଟିଏ ଟୋଲ୍ ଦେଖିପାରୁଥିବେ ଆଗରେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆଉ ଗୋଟେ ରାଜାମୁଣ୍ଡା ପରେ ଯେଉଁଟା ଅପରେସନାଲ୍ ଅଛି। ଆଉ 2-3 ମାସ ପରେ 2ଟା ଟୋଲ୍ ଗେଟ୍ ପଡ଼ିଯିବ ବାରକୋଟ ଆସିବାକୁ। ଅଲମୋଷ୍ଟ ମୁଁ 20 କିଲୋମିଟର କ୍ରସ୍ କରିସାରିଲିଣି ବାରକୋଟରୁ, ଆଉ ରୋଡ଼ଟା ପୁରା କଂକ୍ରିଟର ହିଁ ରୋଡ଼ ଅଛି। ଅପ୍ ଟୁ ରାଜାମୁଣ୍ଡା ଯାଏଁ ପୁରା କଂକ୍ରିଟ ରୋଡ଼। ରାଜାମୁଣ୍ଡା ପରେ ପରେ କିଛିଟା ପିଚୁ, କିଛିଟା କଂକ୍ରିଟ ରୋଡ଼ ରହିବ, କିଛିଟା ଯେଉଁଟାକି ଘାଟ ଏରିଆ କଂକ୍ରିଟ ରୋଡ଼ ରହିବ, ଆଉ ଅଲମୋଷ୍ଟ ପିଚୁ ରୋଡ଼ ହିଁ ରହିବ।
ଖରାପ ରାସ୍ତା ଆସିଗଲା, ବାପରେ କି ଡଷ୍ଟ! ପୁରା ତ କମ୍ପ୍ଲିଟ୍ ହେଇନି, ଅଲରେଡ଼ି ଡଷ୍ଟ ଉଡ଼ଉଛନ୍ତି, ବାପରେ ହାଲତ ଖରାପ ହେଇଯିବ।
ବାରକୋଟରୁ ଅଲମୋଷ୍ଟ ମୁଁ 50 କିଲୋମିଟର ରାଇଡ଼୍ କରିକି ନରେନ୍ଦ୍ର ପହଞ୍ଚିଗଲିଣି। ମୋତେ ଟାଇମ୍ ଲାଗିଲା 45 ମିନିଟ୍। ଗାଡ଼ି ମୁଁ 60-70ରେ ହିଁ ଚଲାଉଥିଲି। ଏବେ ମୁଁ ପହଞ୍ଚିଗଲିଣି ନରେନ୍ଦ୍ର। ନରେନ୍ଦ୍ର ଲେଫ୍ଟ ସାଇଡ଼୍ ରୋଡ଼ଟା ଦେଖିପାରୁଥିବେ, ଗୁରୁଣ୍ଡିଆ ହେଇକି ଦେବଗଡ଼ କୁଚିଣ୍ଡା ବାହାରିବ। ରାଇଟ୍ ସାଇଡ଼୍ ଯେଉଁଟା ଅଛି ବଣେଇକୁ ଏଣ୍ଟ୍ରି। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ବ୍ରାହ୍ମଣୀ ବ୍ରିଜ୍। ଗୋଟିଏ ହିଁ ବ୍ରିଜ୍ ଅଛି, ଆଉ ଗୋଟେ ବ୍ରିଜ୍ ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାରଣ ଏଇଟା 4 ଲେନ୍ ରୋଡ଼ ହେଉଛି, ସୋ 2ଟା ବ୍ରିଜ୍ ନେସେସରି। ସୋ ଏଇ ଜାଗାଟା ଟିକେ ବାସ୍ ଖରାପ ଅଛି। ଭାବୁଥିଲି ମୁଁ ଏଇଠି ଗୋଟେ ହୋଟେଲରେ ଖାଇବି, ବଟ୍ ଯେଉଁ ସିଚୁଏସନ୍, ଯେଉଁ ଡଷ୍ଟ ଉଡ଼ୁଛି, ମାନେ ହାଲତ ଖରାପ ହେଇଯିବ। ସୋ ଏବେ ଯାଏଁ ମାନେ କିଛି ବ୍ରେକଫାଷ୍ଟ କରିନି ମୁଁ, ବାସ୍ ରସ୍ କରିକି ରାଇଡ଼୍ କରିକି ରାଉରକେଲା ଯାଉଛି। ଦେଖିବି ଯଦି ବଣେଇ କି ଫର୍ଟିଲାଇଜର ପାଖରେ କିଛି ଯଦି ଭଲ ବ୍ରେକଫାଷ୍ଟ ମିଳିଲା କରିବି, ନହେଲେ ଡାଇରେକ୍ଟ ଟୁ ରାଉରକେଲା। ୟା ପରେ ମୁଁ ଆଉ ଗୋଟେ ଜାଗାରେ ହଲ୍ଟ କରିବି, ଯେଉଁଟାକି ଦେଓଝର। ଦେଓଝରରେ ମୁଁ 10-15 ମିନିଟ୍ ସ୍ପେଣ୍ଡ କରିବି, ତାପରେ ରାଉରକେଲା ବାହାରିବି।
ଏଇଟା ଗୋଟେ ଛକ ଆସିଲା, ଯେଉଁଟାକି ଏପଟେ ସେପଟେ ପଡ଼ିବ ଲହୁଣୀପଡ଼ା, ଏପଟେ ଯୋଡ଼ା, ବଡ଼ବିଲ, କୋଇଡ଼ା, କାଲଟା, ଟେନ୍ସା, ବର୍ଷା ସବୁ ସେ ରୋଡ଼। ଆଉ ଏଇଟା ହେଲା ରାଉରକେଲା।
ସୋ ଏଇଟା ଏବେ ସେକେଣ୍ଡ ଟୋଲ୍ ଗେଟ୍ ବାରକୋଟରୁ ରାଉରକେଲାକୁ ଯିବାକୁ ହେଲେ। ଯେଉଁମାନେ ଯୋଡ଼ା, ବଡ଼ବିଲ, କୋଇଡ଼ା, କାଲଟାରୁ ଆସୁଥିବେ, ସେମାନେ ଗୋଟିଏ ହିଁ ଟୋଲ୍ ଗେଟ୍ ଏଇଟା ହିଁ କ୍ରସ୍ କରିବେ ରାଉରକେଲା ଯିବାକୁ ହେଲେ, କିନ୍ତୁ ବାରକୋଟ ହେଲେ 2ଟା ଟୋଲ୍ ଗେଟ୍ ଲାଗିଯିବ।
ଏଇଟା ବହୁତ ଫେମସ୍ ପିକନିକ୍ ସ୍ପଟ୍ ଥିଲା ଆଗରୁ, ଏବେ I don't know କି ଲୋକ ଆସୁଛନ୍ତି ନା ନାହିଁ। ମୁଁ ତ ବହୁତ ଦିନ ହେଲାଣି ପିକନିକ୍ ଆସିନି, ମାନେ ରାଉରକେଲାର ପିକନିକ୍ କରିନି ବହୁତ ଦିନ ହେଲାଣି। ଲାଷ୍ଟ ଟାଇମ୍ ଯାଇଥିଲି 2019ରେ ସାୟଦ, ଯେଉଁଟାକି ଗୁଦଗୁଦା ୱାଟରଫଲ୍, ଡାର୍ଜିଂ ବୋର୍ଡ଼ ବି ମରା ହେଇଛି ଡାର୍ଜିଂର। ଯିବା ଏପଟେ ରାସ୍ତା ଦେଖିବା, ହଁ ବାଇକ୍ ପଳାଇବ। ବ୍ୟୁଟିଫୁଲ୍ ଭ୍ୟୁ ଦେଖିପାରୁଥିବେ ଡାର୍ଜିଂର, ଯେଉଁଟାକି ବ୍ରାହ୍ମଣୀ ନଦୀ। ବହୁତ ପିଲା ଆସନ୍ତି, ଫଟୋ ଉଠାଉଛନ୍ତି। ପାଣି ମାନେ ଜବରଦସ୍ତ ଥିବ ବୋଧେ। ଖରାଦିନେ ପୁରା ଶୁଖିଯାଏ, ବର୍ଷା ଦିନେ ଟିକେ ପାଣି ଅଛି। ଆଉ ସେପଟ ସାଇଡ଼୍ ଯେଉଁଟାକି ପୁରା ଜଙ୍ଗଲ ଏରିଆ, ଗୁରୁଣ୍ଡିଆ ସାଇଡ଼୍। ବାହାରିବା ଏଠୁ, ଲେଟ୍ ହେଲାଣି।
ସୋ ଡାର୍ଜିଂରେ 15 ମିନିଟ୍ ରହିଲା ପରେ ଏବେ ମୁଁ ପୁଣି ଜର୍ଣ୍ଣିଟା କଣ୍ଟିନ୍ୟୁ କରୁଛି ରାଉରକେଲାକୁ। ଆଉ ଡାର୍ଜିଂରୁ ରାଉରକେଲା ହେଲା ଡିଷ୍ଟାନ୍ସ 35 କିଲୋମିଟର। ୟା ପରେ ମୁଁ ଖାଲି ୱାନ୍ ଟାଇମ୍ ହଲ୍ଟ କରିବି, ଯେଉଁଟାକି ଦେଓଝର। ଏଇଠୁ ପାଖାପାଖି 10-15 କିଲୋମିଟର ଏକ୍ଜାକ୍ଟଲି ହେବ। ଦେଓଝରରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ରାଉରକେଲାକୁ ବାହାରିବି। ଆଉ କୌଣସି ଜାଗାରେ ବି ସେମିତି ରହିବାର ପ୍ଲାନ୍ ନାହିଁ।
ଫାଇନାଲି ଦେଖିପାରୁଥିବେ ଦେଓଝରର ଭ୍ୟୁ ପଏଣ୍ଟ, ମାନେ ବହୁତ ହି ଅସମ ଭ୍ୟୁ। ମୁଁ ଭାବୁଥିଲି କି ପାଣିଟା ପୁରା ଏତିକି ଲେବୁଲ୍ ଯାଏଁ ଉଠି ଯାଇଥିବ, କିନ୍ତୁ ପାଣି ଏତେ ନାହିଁ, କମିଯାଇଛି। ଆଉ ସେଇଠି ଜାଲ ଗୋଟେ ପଡ଼ିଛି, ଯେଉଁଠିକି ମାଛ ଧରୁଛନ୍ତି ଏମାନେ ଲୋକାଲ ଲୋକ। ବହୁତ ହି ସୁନ୍ଦର ପ୍ଲେସ୍, ମାନେ ରାଉରକେଲାର ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଲାଗେ ଦେଓଝର। ଦି ସାଇଡ଼୍ ପୁରା ପାହାଡ଼, ମଝିରୁ ପୁରା ଯାଇଛି ନଦୀଟା, ବ୍ରାହ୍ମଣୀ ନଦୀ। ଏଇଠି ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ କେତେ ଚଉଡ଼ା, ଯେଉଁଠି ଷ୍ଟାର୍ଟ ହେଇଛି ସେଇଠି ତ ବହୁତ ଚଉଡ଼ା ଅଛି। ସବୁଠୁ କମ୍ ବ୍ରାହ୍ମଣୀ ଚଉଡ଼ା ଏଇଠି। ଆଉ ଗୋଟେ ହେମନ୍ତ ଭାଇଙ୍କ ଗାଁ ପାଖରେ, ସେଠି ବି ବହୁତ କମ୍, କାରଣ ଦି ସାଇଡ଼୍ ପାହାଡ଼ ନାହିଁ, ଗୋଟେ ସାଇଡ଼୍ ପାହାଡ଼ ଅଛି, କିନ୍ତୁ ସେଇଠି ବହୁତ କମ୍ ଚଉଡ଼ା ଅଛି। ଆଚ୍ଛା, ସେପଟ ସାଇଡ଼୍ ଗୋଟେ ରାସ୍ତା ଅଛି। ଆଚ୍ଛା, ହଁ, ଏଇଠି ଗୋଟେ ବ୍ରିଜ୍ ଅଛି ଆଗରେ ବୋଧେ, ଲାଠିକଟା ପାଖରେ କି କେଉଁଠି ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ସେପଟୁ କନେକ୍ଟେଡ଼। ଏଇଟା କ'ଣ ମାଛଟା ନା କ'ଣ? ମାଛଟା ଶୁଖୁଆ ହେଇଯାଇଛି ନା ମରିଯାଇଛି ନା କ'ଣ? ଏ ସେପଟ ରୋଡ଼ରେ କେବେ ଯିବା। ସୋ ଏଇଠୁ ଏବେ ବାହାରିବା, journey continue to Rourkela. Time already 10ଟା 10 ହେଇଗଲାଣି। ପାଖାପାଖି ମୁଁ 70 କିଲୋମିଟର କ୍ରସ୍ କରିସାରିଲିଣି, ଆହୁରି 25 କିଲୋମିଟର ମ୍ୟାକ୍ସିମମ୍ ଅଛି। ଚାଲ, ଜର୍ଣ୍ଣି କଣ୍ଟିନ୍ୟୁ କରିବା ଟୁ ରାଉରକେଲା।
ଦେଓଝରରେ ଆପ୍ରୋକ୍ସିମେଟଲି 15-20 ମିନିଟ୍ ସ୍ପେଣ୍ଡ କଲା ପରେ ମୁଁ ଏବେ ଜର୍ଣ୍ଣିଟା କଣ୍ଟିନ୍ୟୁ କରୁଛି ଟୁୱାର୍ଡ଼ସ୍ ରାଉରକେଲାକୁ। ପୁରା ଦି ସାଇଡ଼୍ ଦେଖିବେ ପୁରା ପୁରା ଜଙ୍ଗଲ ଏରିଆ। ଚାନ୍ଦିପୋଷ ଘାଟି ବି ଆସିବ, ସିଏ ବି ଜଙ୍ଗଲ ଏରିଆ। ଯେତେବେଳେ ଫୋର୍ ଲେନ୍ ରୋଡ଼ ହେଲା, ବହୁତ ସାରା ଗଛ କଟା ହେଇଛି, ମାନେ ଅପ୍ ଟୁ ବାରକୋଟ ଯାଏ, ମାନେ ଲାକ୍ସ ଅଫ୍ ଗଛ କଟା ହେଇଛି ଦି ସାଇଡ଼୍ରେ। କିନ୍ତୁ ଗୋଟେ ଭଲ କଥା କି ହାଇୱେରେ ଯେଉଁ ଗଛ କଟା ହେଉଛି ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ କି ରୋଡ଼ ଫୋର୍ ଲେନ୍ ସିକ୍ସ ଲେନ୍ କରିବା ପାଇଁ, ତାପରେ ଗଛ ବି ଲଗା ହେଉଛି। ଆଉ ଦି ସାଇଡ଼୍ ଦେଖିପାରୁଥିବେ ବହୁତ ସାରା ଗଛ ବି ପ୍ଲାଣ୍ଟେସନ୍ ହେଇଛି। ଏଇଟା ଗୋଟେ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଯେତିକି ଗଛ କଟା ହେଉଛି, ମାନେ ତାର ଡବଲ୍ ହିଁ ଲଗା ହେବା କଥା। ବହୁତ ଏନଭାରମେଣ୍ଟ ପାଇଁ ଭଲ। ମୋତେ ସେମିତି ବି ଜଙ୍ଗଲ, ପାହାଡ଼, ଝରଣା, ଗଛ ଫଛ ବହୁତ ହି ପସନ୍ଦ ଲାଗେ। ନ୍ୟାଚୁରାଲ୍ ପ୍ଲେସ୍ ମୋତେ ଭାରି ପସନ୍ଦ। ଆଉ 25-30 kilometer maximum, ଅଧଘଣ୍ଟା ହିଁ ଲାଗିବ ରାଉରକେଲା ପହଞ୍ଚିବାକୁ। ଫାଇନାଲି 2.5 hour ride ପରେ ମୁଁ ପହଞ୍ଚିଗଲି ଫର୍ଟିଲାଇଜର ଟାଉନସିପ୍ ରାଉରକେଲାରେ। ଆଉ ଏଉଠୁ ରାଉରକେଲା ରହିଲା ଆଉ 7-8 କିଲୋମିଟର। ମୋ ସହିତ ଆକ୍ଚୁଆଲି ଏବେ ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଟାକି ୱାୟାରଲେସ୍ ମାଇକ୍ର ମୁଁ ରିସିଭର୍ ଲଗେଇଥିଲି ଗୋପ୍ରୋରେ, ବାହାର ପଟୁ ଲଗେଇଥିଲି, ସେଇଟା ଗଳିଗଲା। ମୁଁ ଯେତେବେଳେ ଦେଖିଲି ମିରରରେ କି ନାହିଁ, ମାନେ ମୋ ମୁଣ୍ଡ ଖରାପ ହେଲା। କେଉଁଠି ପଡ଼ିଲା, କ'ଣ କଲା, ମାନେ କିଛି ମୋର ଆଇଡ଼ିଆ ନାହିଁ। ବଟ୍ ବହୁତ କିସ୍ମତ ଭଲ, ମୁଁ ରିଭର୍ସ କରିକି ୟୁଟର୍ନ କରିକି ଗଲି, ଜଷ୍ଟ 200 ମିଟରରେ ମୋତେ ମିଳିଗଲା। ପୁରା NH ଉପରେ ହିଁ ପଡ଼ିଥିଲା। କୌଣସି ଗାଡ଼ି ମାନେ ତା ଉପରେ ଚଢ଼େଇକି ଯାଇନି, କି ବାଇକ୍ ହଉ, କାର୍ ହଉ କି ଟ୍ରକ୍ ହଉ। ଯଦି ଚଢ଼େଇକି ଯାଇଥାନ୍ତା, ମୋର ପୁରା 3000 ଟଙ୍କା ଚୁନା ଲାଗିଯାଇଥାନ୍ତା। ଚାଲ, କିସ୍ମତ ଭଲ, ମିଳିଗଲା। ସୋ ଏବେ ବାସ୍ ମାନେ ଅଲମୋଷ୍ଟ ପହଞ୍ଚିଗଲିଣି। ପହଞ୍ଚିକି ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ରାଉରକେଲାରେ କାମ କରିବି, ଗୋଟେ ଦିନ କାମ ଅଛି। କାମ ସରିଲା ପରେ ମୁଁ ରିଟର୍ଣ୍ଣ କରିବି। ଅଲମୋଷ୍ଟ ମୁଁ ରାଉରକେଲାରେ ପହଞ୍ଚିଗଲିଣି। ଆଜି ରାତିର ହିଁ ରାଉରକେଲାରେ ରହିବି, କାଲି ସକାଳୁ ସକାଳୁ ବାହାରିବି ଟୁୱାର୍ଡ଼ସ୍ କେଉଁଝର। କେଉଁଝର ଯିବା ରାସ୍ତାରେ କାଞ୍ଜିପାଣି ଘାଟି, ସାନଘାଗରା, ବଡ଼ଘାଗରା ସେଗୁଡ଼ାକ ଏକ୍ସପ୍ଲୋର କରିବି। ତାପରେ କେଉଁଝରରେ ଲଞ୍ଚ କରିବି। ଲଞ୍ଚ କଲା ପରେ ଟିକେ କାମ ଅଛି, କାମ ସାରିବି। ତାପରେ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବି କେଉଁଝରରୁ ଚଣ୍ଡିଖୋଲ ହେଇକି ଭୁବନେଶ୍ୱର।
ରାସ୍ତାରେ ପଡ଼ିବ ଗୁଣ୍ଡିଚା ଘାଗି ୱାଟରଫଲ୍, ତାପରେ ଅଶୋକଝର ୱାଟରଫଲ୍। ଟ୍ରାଏ କରିବି ଦୁଇଟା ୱାଟରଫଲ୍କୁ କଭର୍ କରିବାକୁ। ଯଦି ଲେଟ୍ ହୁଏ କଭର୍ କରିବିନି, ଡାଇରେକ୍ଟ ପଳେଇଯିବି ଚଣ୍ଡିଖୋଲ ଦେଇକି। ଯଦି ଟାଇମ୍ ମିଳେ ତ ମୁଁ ରହିବି ଆରାମସେ, ତାପରେ ଜର୍ଣ୍ଣିଟାକୁ କଣ୍ଟିନ୍ୟୁ କରିବି। ବାସ୍, କାଲିର ପ୍ଲାନ୍ ହେଲା ଏତିକି।
11ଟାରୁ ବାହାରିଥିଲି ଭୁବନେଶ୍ୱର, ଏବେ 11ଟା 24 ଘଣ୍ଟା, ମାନେ 24 ଘଣ୍ଟା ମୁଁ ରାଇଡ଼୍ କରିନି। ଆରାମସେ ଆସିଲି। ଫାଷ୍ଟ କାମାକ୍ଷାରେ ରହିଲି, ତାପରେ ତିତିରିରେ ରହିଲି, ତାପରେ ପାଲହଡ଼ାରେ ରହିଲି, ତ ରାତିରେ ବାରକୋଟରେ ରହିଲି, ଆରାମସେ ସକାଳୁ ବାହାରିଲି। ସୋ ଓଭରାଲି ଯେଉଁ ମୋର ଜର୍ଣ୍ଣିଟା ଜବରଦସ୍ତ ଥିଲା। ଖାଲି ଆସିଲା ବେଳେ ଏଇ ଯେଉଁ ମୋର ମାଇକ୍ଟା ଖସି ଯାଇଥିଲା ରାସ୍ତାରେ, ମାନେ କିସ୍ମତ ଭଲ ମିଳିଗଲା, ଆଉ ସେମିତି କିଛି ହେଇନି ପ୍ରୋବ୍ଲେମ୍। ଆଉ ହୋପ୍ କରୁଛି ଭିଡ଼ିଓଟା ଆପଣଙ୍କୁ ମାନେ ବଢ଼ିଆ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। ବାସ୍, ରାଉରକେଲା ଭିଡ଼ିଓରେ ବାସ୍ ଏତିକି। ଏବେ ମୁଁ ରାଉରକେଲା ରିଙ୍ଗ ରୋଡ଼ରେ ପହଞ୍ଚିଗଲିଣି। ଏଇଟା ଦେଖିପାରୁଥିବେ ରାଉରକେଲାର ରିଙ୍ଗ ରୋଡ଼ର ଭ୍ୟୁ। ସୋ ଏବେ ଯିବି, ହାଲକା ଫୁଲକା କିଛି ବ୍ରେକଫାଷ୍ଟ କରିବି, ତାପରେ back to work. So friends, ଏ ଭିଡ଼ିଓର ବାସ୍ ଏତିକି। Bye bye, take care, have a nice day.